ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ଆପଣମାନଙ୍କୁ କହିଥିଲି କି ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ତ ଏଇଠି ଆମେ ପହଞ୍ଚିଗଲୁ, ଶୁଭ ବିବାହ ସାହୁ ପରିବାର। ତ ଏଇଠି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ମୋର ମାମୁଁଙ୍କ ଝିଅର, ତାଙ୍କର ମଳାସୁରଙ୍କ ଘର। ତ ଏମାନେ ସବୁ ତାଙ୍କ ଘରର ଲେଡ଼ିଜ୍ ମାନେ। ତ ମୋତେ ଟିକେ ସେମାନେ ଆସି ମୁଣ୍ଡିଆ ମାରିଲେ, ଆମେ ବି ତାଙ୍କୁ ମୁଣ୍ଡିଆ ମାରିଲୁ। ଆଉ ଏଇଠି ମୋ ମାମୁଁଙ୍କ ଝିଅ। ମୁଁ ଆକ୍ଚୁଆଲି ଭିଡ଼ିଓଟା ଟିକେ ମାନେ ତଳକୁ କରି ଏମିତି ତାଙ୍କ ଅଜାଣତରେ କରୁଥିଲି, ତ ଯେଉଁଥିପାଇଁ କି ତାଙ୍କ ମୁହଁ ଅଧା କଟିଯାଉଛି, କାରଣ ସେ ଖରାପ ଭାବିବେ କାଳେ, ତ ସେଇଥିପାଇଁ। ତ ସେ ଝିଅ ଯେଉଁ ମୁଣ୍ଡିଆ ମାରୁଛି ସେ ହେଉଛି ଆମର ତୁତୁଲ, ମାନେ ମୋ ମାମୁଁଙ୍କ ଝିଅର ଝିଅ ଇଏ ତୁତୁଲ ଆମର। ଦେନ୍ ସେ ଆମକୁ ମାନେ କହିଲେ ତାଙ୍କର ଯାଇକି ଉପର ରୁମ୍ରେ ବସିବା ପାଇଁ, ତ ନେଇକି ଗଲେ ଆମକୁ, ଆମେ ତାଙ୍କ ସାଙ୍ଗେ ଚାଲିଲୁ। ତ ଏଇଟା ତାଙ୍କର ମାନେ ପୁରୁଣା କାଳିଆ ଘର, ତ ସେଇଠି ଏମିତି ବନେଇଛନ୍ତି ଉପରକୁ ଥାଇକି ତାଙ୍କର ଘର। ଯାଉ ଯାଉ ତାଙ୍କର ଭାଉଜମାନେ ଦେଖାହେଲେ, ଆଉ ଇଏ ତାଙ୍କର କୁନି ପୁଅ, ମାନେ ତାଙ୍କ ଭଉଣୀର। ତ ସିଏ ଯେହେତୁ ଆସିଛନ୍ତି, ସେଥିପାଇଁ ତାଙ୍କର କୁନି ପୁଅ ଏଠି ଅଛନ୍ତି। ଦେନ୍ ପୁଣି କହିଲେ ଆମେ ଉପରକୁ ଯିବା ପାଇଁ। ତ ମାନେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୋ ମମି ଟିକେ ସିଡ଼ି ଚଢ଼ିବାକୁ ଅସୁବିଧା, ଏତେ ସିଡ଼ି ହେଲାଣି। ତ ଏଇଟା ତାଙ୍କର ଥିଲା ଡ୍ରଇଂ ରୁମ୍, ମାନେ ଡାଇନିଂଟା। ଏଠି ଜଗନ୍ନାଥଙ୍କର ଫଟୋ ଅଛି, ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ଏଇଟା ହେଉଛି ତାଙ୍କର ଡ୍ରଇଂ ରୁମ୍। ତ ଆମେ ଏଠି ବସିଗଲୁ।
ମୁଣ୍ଡିଆ
ଆସିଗଲା ଲସି।
ଶିବୁ ଭାଇ ନା, ମୁଁ ପିଇବିନି, ରଖିଦିଅ। ମୁଁ
ତ ଏଇଠି ମୋତେ ତା ବାପା ଭିଡ଼ିଓ ପଠାଇଥିଲେ, ଦେଖେ ତୁ ଗଲା ପରେ ବି ସେ କଥା ମାନୁନି, ଆଉ ସେଇଠି ବସିକି ଦେଖୁଛି ଟିଭି। ତ ତାପରେ ମୁଁ ଯେତେବେଳେ ରାଗି, ଏଇ ଭିଡ଼ିଓଟା ଥିଲା ଯେତେବେଳେ ମୁଁ କହିଲି ଟିଭି ବନ୍ଦ କରିବା ପାଇଁ, ବନ୍ଦ କରିବା ସେ ଖେଳୁଥିଲା। ତ ମୁଁ ତାକୁ ପଢ଼ିବା ପାଇଁ କହିଥିଲି, ସେ ପଢ଼ିନଥିଲା, ସେଥିପାଇଁ ତା ବାବା ମୋତେ ଭିଡ଼ିଓ ପଠାଇଥିଲେ।
ଆସ ଏଇଠି, ଏଇ ପଡ଼ିଯିବ, ଧ୍ୟାନ ଦେ।
ତ ଏଇଠି ଦେଇଥିଲେ ଆମକୁ ସବୁ, ଯାହା ହଉ ହେଲ୍ଦି ଫୁଡ଼୍ ଦେଇଛନ୍ତି। ତା ଭିତରେ ଖାଲି ଟିକେ ଅନହେଲ୍ଦି ଅଛି ମିଠାଟା। ତାପରେ ଏଇଠି ସମସ୍ତେ ଖୁଆଖୁଇ ଚାଲିଥିଲା। ମୋର କିନ୍ତୁ ବିଲକୁଲ ଇଚ୍ଛା ନଥିଲା, ସେଥିପାଇଁ ମାମା ଲେଖି ବସି ସବୁ ଖୁଆଇଦେଲି। ତାପରେ ଖାଇସାରିଲା ପରେ ଏଇଠି ସିପାଇ ବସିକି କ'ଣ ପାନ ମଧୁରୀ ଖାଉଛନ୍ତି। ତାପରେ ଆମେ ମେନ୍ ପର୍ପସ୍କୁ ଯିବା। ତ କ'ଣ କରୁଛି ମୁଁ ଆପଣମାନଙ୍କୁ କହୁଛି। ଆମେ ଆକ୍ଚୁଆଲି ଆସିଥିଲୁ ଦେଖିବା ପାଇଁ ଝିଅକୁ, ମୋ ଭାଇ ପାଇଁ। ତ ଇଏ ହେଉଛନ୍ତି ତାଙ୍କ ସାନ ମାମୁଁ ଶ୍ୱଶୁରଙ୍କର ଝିଅ। ତ ସେ ତାଙ୍କର BSc ମାନେ କମ୍ପ୍ଲିଟ୍ କରିକି ଏବେ ବ୍ୟାଙ୍କିଙ୍ଗ କୋଚିଂ ନେଉଛନ୍ତି। ତ ଆମକୁ ତ ଠିକ୍ଠାକ୍ ଲାଗୁଥିଲେ। ତ ଯେହେତୁ ହାଇଟ୍ ଟିକେ ମାନେ ଆମକୁ ଇଏ ହେଉଥିଲା, ତ ସେଥିପାଇଁ ଆମେ ଆସିଥିଲୁ ଦେଖିବା ପାଇଁ। ତ ଆମକୁ ତ ଠିକ୍ଠାକ୍ ଲାଗିଲା, ମାନେ ସବୁ ଇଏରୁ। ଦେଖାଯାଉ କ'ଣ ହେଉଛି, କାରଣ କ'ଣ ହେବ କ'ଣ ନାହିଁ ଜଣା ନାହିଁ।
ଆସିବେ, ପଳେଇବେ।
ତ ତାପରେ ଆମେ ବାହାରି ଆସିଲୁ ସେଠୁ। ବହୁତ କମ୍ ସମୟ ରହିଲୁ, ବେଶୀ ସମୟ ରହିନୁ। ତ ପଳେଇ ଆସିଲା ପରେ ତ ଏବେ ଚାଲିଲୁ ଆମେ ଆମର। ତ ମୁଁ ଏଇଠି ଆଗରେ ହିଁ ବସିଛି, ମୋ ମମି ଏଇଠି ପଛରେ ବସିଛି, ମାଇଁ ମା ବାପା ବସିଛନ୍ତି। ମମିର ଟିକେ ମନ ଭଲ ନାହିଁ, କାହିଁକିନା ତାକୁ ତା ଦେହଟା ହିଁ ଭଲ ଲାଗୁନି। ତାପରେ ଆମେ ବସି ପହଞ୍ଚିଗଲୁ ଏଇଠି ଦୟାଲ ହୋଟେଲ ପାଖରେ। ମାନେ ଏଠି ପହଞ୍ଚିବା ପାଇଁ ତ ବହୁତ ସମୟ ଲାଗିଗଲା ଆକ୍ଚୁଆଲି। ମାନେ ଆମେ ଗୁଗୁଲ୍ ମ୍ୟାପ୍ ଦେଖି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, ଆଉ ଟିକେ ପରେ ଢେଙ୍କାନାଳ ଯାଇ ପହଞ୍ଚି ଯାଇଥାନ୍ତୁ। ତ ଯାହା ବି ହଉ, ମାନେ ଆମେ ଗୋଟେ ରୋଡ଼ରେ ମାନେ ସର୍ଟକଟ୍ରେ ଆସିବୁ କ'ଣ, ସବୁଠାରୁ ଅଧିକ ମାନେ ବାଟ ଦେଇକି ଆଇଲୁ। ତ ଫାଇନାଲି ସେଠି ପହଞ୍ଚିଗଲୁ। ତାପରେ ଆମେ ଏଇଠି ଯାଉଥିଲୁ, ତ ଭାଇ ଏଇଠି ପଳେଇ ଆସିଲେ, କ'ଣ ତୁମକୁ ଆସିବା ପାଇଁ ଏତେ ସମୟ ଲାଗୁଛି? ଆକ୍ଚୁଆଲି ତାଙ୍କ ଯୋଗୁଁ ହିଁ ଆମେ ଆସିଲୁ, କାହିଁକିନା କହିଲେ ହିଁ ସେ ଖାଇବେ ବୋଲି। ସେ ବାହାରକୁ ଗଲେ ମାନେ ଖାଲି କହିବେ ଖାଇବେ ବୋଲି, କହିଲେ ମଟନ୍ ଖାଇବେ, ମଟନ୍ ଖାଇବେ ହେଲେ ବସିକି। ତ ସେଥିପାଇଁକି ଆସିଲୁ। ତ ଆମେ ଚାଲିଲୁ ଭିତରକୁ। ମମିର ଆକ୍ଚୁଆଲି ବିଲକୁଲ ଇଚ୍ଛା ନଥିଲା, କାହିଁକି ବାପାଙ୍କର ବି ସେଇଆ, କାହିଁକିନା ଯେହେତୁ ସେ ପଖାଳ ମମି କରିକି ଆସିଲା, ପଖାଳ ମାଛ ଭଜା ଖାଇବ ବୋଲି। ଦେଖିଲା ବେଳକୁ ଏଇ ଶିବୁ ଭାଇଙ୍କ ଚକ୍କରରେ ଆସିଲୁ ଆମେ ରେଷ୍ଟୁରାଣ୍ଟ। ତ ଏଇଠି ଥିଲା ମଟନ୍ ଝୋଳ ଆଉ ଭାତ, ଆଳୁ ଚକଟା, ଡାଲି ଆଉ କ'ଣ ଥିଲା, ପିଆଜ ଲଙ୍କା। ବାପାଙ୍କର ସାଧା ଥିଲା, ଆଉ ଗୋଟେ ହେଲା ମଟନ୍ ମାନେ କଷା ମଗା ହେଇଥିଲା। ତ ଏମିତି ସବୁ ଠେଲା ପେଲାରେ ଏମିତି ଖିଆଖି ହେଇଗଲା। ମମି ତ ବିଲକୁଲ ଖାଇଲାନି, 2-4 ପିସ୍ କ'ଣ ଖାଇଲା। ଯେହେତୁ ତା ପେଟଟା ଭଲ ଲାଗୁନି, ସେଟା ବି ଗୋଟେ ମାନେ ଇଏ, ତାକୁ ବିଲକୁଲ ଭଲ ଲାଗୁନଥିଲା ତା ଦେହଟା। ସେଠୁ ଏମିତି ଆସିଲୁ। ମମି କହିଲା ବେକାର ସବୁ ଯାକ ଭାତ ମାଛ ନଷ୍ଟ ହେବ, କାହିଁକିନା ମାଇଁ ତ ଏଇଠୁ ରସୁଲଗଡ଼ ପଳେଇବେ, ଆଉ କିଏ ଆଉ ଖାଇବ? ବାପା ମମି କେଉଁ ଗୋଟେ ଗୋଟେ ପିସ୍ ଖାଇବେ କି କ'ଣ କରିବେ? ତ ଏମିତି ଇଏ କରିକି ଖାଇସାରିକି ଘରକୁ ଫେରିଲୁ। ଦେନ୍ ତାପରେ ଆମେ ପଳେଇ ଆସିଲୁ ଘରକୁ। ମାଇଁ ରସୁଲଗଡ଼ରେ ପଳେଇଲେ, ତାଙ୍କୁ ବସେଇ ଦେଇକି ଆମେ ପଳେଇ ଆସିଲୁ। ତ ଏଇଟା ହେଉଛି ଆମର ନୂଆ ଘର, ଏ ବିଲ୍ଡିଂଟା। ଦେନ୍ ତାକୁ କ୍ରସ୍ କଲା ପରେ ସେ ଯେଉଁ ଦେଖାହେଉଛି ୟେଲୋ ମିକ୍ସ ଅରେଞ୍ଜ ଟାଇପ୍ର କଲର୍, ତ ସେଇଟା ହେଉଛି ଆମର ଘର, ଯେଉଁଠି ଆମେ ରହୁଛୁ। ନୂଆ ଘର ତ ଆପଣମାନଙ୍କୁ ଦେଖେଇଛି। ଆକ୍ଚୁଆଲି ଭଲରେ ହୋମ୍ ଟୁର୍ ବି କରିହେଲାନି। ମୁଁ ଭାବିଥିଲି ଘର ପ୍ରତିଷ୍ଠାରେ ହିଁ ଇଏ କରିବି ବୋଲି, ତ ଯେହେତୁ ଘର ପ୍ରତିଷ୍ଠା ହେଇପାରିଲାନି, କାହିଁକିନା ଭଲ ଇଏ ନଥିଲା, ସେଥିପାଇଁ। ତ ଆସି ପହଞ୍ଚିଗଲୁ ଆମେ। ତ ମୋତେ ଗୋଟେ ଦେଇଥିଲେ କ'ଣ ନା ଯେଉଁ ମଧୁରୀ ଖାଇବା ପାଇଁ। ମୁଁ ସେଇଠୁ ପୁରା ସେ ହୋଟେଲ ପାଖରୁ ମଧୁରୀ ଖାଇକି ଗଲି, ମୋ ପାଟିରୁ ସେ ସରୁନି, ପୁଳାଏ ମୋତେ ଦେଇଥିଲେ। ତ ମୋ ମମି ମନରେ ବିଲକୁଲ ବି ମାନେ ଇଏ ନାହିଁ, ତା ଦେହଟା ଜମାରୁ ଭଲ ଲାଗୁନି। ତ ତାକୁ ଛାଡ଼ି ଦେଇ ତାପରେ ପଳେଇ ଆସିଲୁ ଘରକୁ। ଆଉ ଏବେ ଟାଇମ୍ ହେଲାଣି 11:05। ଆଉ ଆସିକି କିଛି ଭିଡ଼ିଓ କରିନଥିଲି। ତ ଏବେ ଚାଲିଲି ଶୋଇ। Tata, bye bye, good night.